ଭଦ୍ରକ ଅବକାରୀ ଅଧୀକ୍ଷକ ଶ୍ରୀ ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଉପ ଅଧୀକ୍ଷକ ଶ୍ରୀମତୀ ଅନିତା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଅବକାରୀ ଭ୍ରାମ୍ୟମାଣ ସ୍କ୍ୱାଡ୍ ନିରୀକ୍ଷକ ଶ୍ରୀମତୀ ସୁଶ୍ରୀ ସଂହିତା ମହାନ୍ତି, ଅବକାରୀ ନିରୀକ୍ଷକ ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତି ଓ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ନରିପୁର କଚେରୀ ବଜାର ନିକଟରେ ଚଢ଼ାଉ କରାଯାଇ 10 କିଲୋ 600 ଗ୍ରାମ ଗଞ୍ଜେଇ ଓ 1 କିଲୋ 700 କିଲୋଗ୍ରାମ ଅଫିମ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ନରିପୁର ଗାଁର ପଞ୍ଚାନନ୍ଦ ସାହୁ ଓ ହିମାଂଶୁ ଭୂଷଣ ସାହୁଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇ ଓ ଅଫିମର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ଏସ୍ଆଇ ଶ୍ରୀକାନ୍ତ ମୁର୍ମୁ, ରବି ବେହେରା ଓ ଅଭିଲାଷ ପାଲ, ଏସ୍ଆଇ ପ୍ରହ୍ଲାଦ ସାମଲ ଓ ରମେଶ ନାୟକ, କନଷ୍ଟେବଳ ଅଜିତ କୁମାର ସିଂଙ୍କୁ, ରୁଦ୍ରନାରାୟଣ ଦାସ, ସୁଦର୍ଶନ ପଲେଇ, ସୁଭାଶିଷ ରାଉତ, ମିଥୁନ ଜେନା, ସଞ୍ଜୟ ଦାସ, ବିଭୁପ୍ରସାଦ ମଲ୍ଲିକ, ଜେମାମଣି ଜାମୁଡ଼ା, ଶୁଭ୍ରାମିନୀ ଦାସ ପ୍ରମୁଖ ସାମିଲ ଥିଲେ। ଏନେଇ ଭଦ୍ରକ ଅବକାରୀ ଥାନା ପକ୍ଷରୁ କେସ୍ ନମ୍ବର 243/2324ରେ ଏବଂ ଭ୍ରାମ୍ୟମାଣ ସ୍କ୍ୱାଡ୍ ପକ୍ଷରୁ କେସ୍ ନମ୍ବର 448/2324ରେ ମାମଲା ରୁଜୁ କରାଯାଇଛି। Bureau report, RCN Odia.